ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ସେକେଣ୍ଡ ଅନୁଚ୍ଛେଦ ପଢିବା। ସେକେଣ୍ଡ ଅନୁଚ୍ଛେଦର ବିଷୟବସ୍ତୁ ରହିଛି ସନ୍ନିମିତେ ବରଂ ତ୍ୟାଗଃ। ସନ୍ନିମିତେ ମାନେ କଣ? ସନ୍ନିମିତେ ମାନେ ହଉଛି କଣ? ସତ୍ କାର୍ଯ୍ୟରେ। କଣ? ସତ୍ କାର୍ଯ୍ୟରେ, ସନ୍ନିମିତେ। ବରଂ ମାନେ କଣ? ଏଠି ବର ଅର୍ଥ ହଉଛି ଦାନ, ଦାନ ତ୍ୟାଗଃ, ଦାନ ମଙ୍ଗଳପ୍ରଦ, ମଙ୍ଗଳପ୍ରଦ। ସନ୍ନିମିତେ ଦାନ ମଙ୍ଗଳପ୍ରଦ। ବୁଝିପାଇଲ? ପଢିବା ଚାଲ ବିଷୟ। କଣ କହୁଛି? ପୁରା ବୋଧିସତ୍ୱ ବ୍ରାହ୍ମଣ କୁଳେ ଜାତଃ ସହ ଅତ୍ୟନ୍ତ ମେଧାବୀ। ଅର୍ଥାତ୍ ପୁରା ବୋଧିସତ୍ୱ ବ୍ରାହ୍ମଣ କୁଳେ, କୁଳେ ମାନେ କଣ? ବଂଶରେ, ଜାତଃ, ଜାତଃ ମାନେ କଣ? ଜନ୍ମ ଗ୍ରହଣ କରିଥିଲେ, ସହ ଅତ୍ୟନ୍ତ ମେଧାବୀ, ସେ ବହୁତ ମେଧାବୀ ଥିଲେ। ଅର୍ଥାତ୍ ପୁରା, ପୁରା ମାନେ କଣ? ପୂର୍ବ କାଳରେ, ପୂର୍ବ କାଳରେ ବୋଧିସତ୍ୱ, ବୋଧିସତ୍ୱ ନାମରେ ଜଣେ ବ୍ୟକ୍ତି ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ, ସେ ଅତ୍ୟନ୍ତ ମେଧାବୀ ଥିଲେ। ତାପରେ କଣ କହୁଛି ଦେଖ, ଅଳ୍ପେନ କାଳେନ ସକଳାହା ବିଦ୍ୟାଃ ଅଧୀତବାନ। ଅର୍ଥାତ୍ ଅଳ୍ପେନ, ଅଳ୍ପେନ କାଳେନ କଣ ତା ଅର୍ଥ? ଅଳ୍ପ ସମୟରେ, ଅଳ୍ପେନ ମାନେ ଅଳ୍ପ ସମୟରେ, ଅଳ୍ପେନ କାଳେନ, ଅଳ୍ପେନ କାଳେନ ମାନେ ଅଳ୍ପ ସମୟରେ, ସକଳାହା ବିଦ୍ୟାହା ଅଧୀତବାନ, ସମସ୍ତ, ସକଳାହା ବିଦ୍ୟା ମାନେ କଣ? ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ। ବୁଝିପାଇଲ? ଅଧୀତବାନ ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରଂ ସଂସାର ସୁଖଂ ତ୍ୟକ୍ତ୍ୱ ସ ବାନପ୍ରସ୍ଥମ ଅକରୋତ୍। ବୁଝିପାଇଲ କଣ କହୁଛି? ଅଧ୍ୟୟନାତ୍ ପରଂ, ଅଧ୍ୟୟନାତ୍ ପର ମାନେ କଣ? ଅଧ୍ୟୟନର ପରେ, ସଂସାର ସୁଖಂ ତ୍ୟକ୍ତ୍ୱ ମାନେ କଣ? ସଂସାର ସୁଖକୁ ତ୍ୟାଗ କରି, ସ ବାନପ୍ରସ୍ଥମ ଅକରୋତ୍, ସେ ବାନପ୍ରସ୍ଥ ଗ୍ରହଣ କରିଥିଲେ, ଅର୍ଥାତ୍ ସନ୍ନ୍ୟାସୀ ଧାରଣ କରିଥିଲେ। ଏକଦା ବୋଧିସତ୍ୱ ବନେ ଭ୍ରମନ୍, ଏକଦା ଦିନେ ବୋଧିସତ୍ୱ ବନେ ଭ୍ରମଣ, ବଣରେ ବୁଲୁ ବୁଲୁ, ପର୍ବତ ଗୁହାୟାଂ ସ୍ଥିତାମେକାଂ ବ୍ୟାଘ୍ରୀମ୍ ଅପଶ୍ୟତ୍। ଅର୍ଥାତ୍ ଏକଦା ସିଏ ବା ବୋଧିସତ୍ୱ ବଣରେ ବୁଲୁଥିବା ସମୟରେ ପର୍ବତ ଗୁମ୍ଫାରେ ଥିବା ଗୋଟିଏ ବାଘୁଣୀକୁ ଦେଖିଲେ। ପର୍ବତ ଗୁହାୟାଂ ମାନେ ପର୍ବତ ଗୁମ୍ଫାରେ, ସ୍ଥିତାମେକାଂ ବ୍ୟାଘ୍ରୀମ୍ ଅପଶ୍ୟତ୍, ଅର୍ଥାତ୍ ସିଏ ଗୋଟେ ବୁଲୁ ବୁଲୁ ସିଏ ଗୋଟେ ବ୍ୟାଘ୍ରୀ ବା ବାଘୁଣୀକୁ ଦେଖିଲେ। ବୁଝିପାଇଲ? ତାପରେ କଣ କହୁଛି? ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ସେ ସଙ୍ଗେ ସଙ୍ଗେ, ସା ତତ୍କ୍ଷଣମେବ ଅର୍ଥାତ୍ ସଙ୍ଗେ ସଙ୍ଗେ, ଶାବକାନ ପ୍ରସୂତବତୀ, ଶାବକାନ ମାନେ କଣ? ଗୋଟେ ଶାବକଟିକୁ ଜନ୍ମ ଦେଇଥିଲା ବା ବାଘ ଛୁଆଟିକୁ ଜନ୍ମ ଦେଇଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ସମର୍ଥା ଦୁଃଖ ସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଅତଃ ତେଣୁ କଣ ହେଇଥିଲା? ବ୍ୟାଘ୍ରୀ, ବ୍ୟାଘ୍ରୀ ମାନେ କଣ? ବାଘୁଣୀଟି କଣ କରିଥିଲା? ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ କ୍ଷୁଧାୟା ବ୍ୟାକୁଳା ଅଭବତ୍। ଅର୍ଥାତ୍ ବାଘୁଣୀଟି ଖାଦ୍ୟ ସଂଗ୍ରହ ପାଇଁ ଅକ୍ଷମ ହୋଇ ଭୋକରେ ଆଉଟୁ ପାଉଟୁ ହଉଥିଲା ବା ବ୍ୟାକୁଳ ହଉଥିଲା। ଦୟାଳୁଃ ବୋଧିସତ୍ୱ ତସ୍ୟାଃ ବ୍ୟାକୁଳତାଂ ଜ୍ଞାତ୍ୱା ଚିନ୍ତିତବାନ। ଦୟାଳୁ ବୋଧିସତ୍ୱ, ବୋଧିସତ୍ୱ ବହୁତ ଦୟାଳୁ ଥିଲେ। ତସ୍ୟାଃ ବ୍ୟାକୁଳତାଂ, ତାହାର ସେଇ ବାଘୁଣୀଟିର ବ୍ୟାକୁଳତାକୁ ଜାଣିପାରି, ଜ୍ଞାତ୍ୱା ମାନେ ଜାଣିପାରି, ଚିନ୍ତିତବାନ ଚିନ୍ତା କଲେ। ହନ୍ତ, ହନ୍ତ ମାନେ କଣ? ହାୟ। ଜୀବସ୍ୟ ଦୁଃଖମ, ଜୀବର ଦୁଃଖକୁ ଦେଖ, ଜୀବନର ଦୁଃଖ ଦେଖ, ଜୀବସ୍ୟ ଦୁଃଖମ। ଅତ୍ର ଖାଦ୍ୟଂ କହ ଦାସ୍ୟତି, ଏଠି କିଏ ଖାଦ୍ୟ ଦେବ? ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ, ଖାଦ୍ୟ ନ ପାଇଲେ ବାଘୁଣୀଟି ନିଶ୍ଚୟ ମରିଯିବ। ମମ ଇଦମ୍ ଅନିତ୍ୟଂ ଶରୀରଂ ବୃଥା ଭବିଷ୍ୟତି, ମୋର ଏହି କ୍ଷଣଭଙ୍ଗୁର ଶରୀର ବୃଥା ହୋଇଯିବ। ମମ ଇଦମ୍ ଅନିତ୍ୟଂ ଶରୀରଂ, ଅନିତ୍ୟ ମାନେ କଣ? କ୍ଷଣଭଙ୍ଗୁର, ଯୋଉଟା ନିତ୍ୟ ନୁହେଁ, ଅନିତ୍ୟ। ଅନିତ୍ୟ ଶରୀରଂ ବୃଥା ଭବିଷ୍ୟତି, ବୃଥା ହୋଇଯିବ।
ଯଦି ମୁଁ ତାକୁ ସାହାଯ୍ୟ ନ କଲି। ଅତଃ ମମ ଶରୀରେଣ ବ୍ୟାଘ୍ରୟାଃ ଜୀବନଂ ରକ୍ଷିଷ୍ୟାମି। ଏଣୁ ମୋ ଶରୀରରେ, ମୋ ଶରୀରକୁ ସେ ଖାଇକି ଖାଇସାରିଲା ପରେ ସେ ଯୋଉ ବାଘୁଣୀଟିର ଜୀବନ ରକ୍ଷା ହେବ। ଇତି ନିଶ୍ଚିତ୍ୟ, ଏହା ନିଶ୍ଚୟ କରି, ଏହା ଭାବି, ସ ମହାତ୍ମା, ସେଇ ମହାତ୍ମା ବ୍ୟକ୍ତି ବ୍ୟାଘ୍ରୀ ସମୀପଂ ଗତ, ସେଇ ବାଘ୍ରୀର ବା ବାଘୁଣୀଟିର ପାଖକୁ ସାମ୍ନାକୁ ଗଲେ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତା, ବାଘୁଣୀଟି ମଧ୍ୟ ତାଙ୍କୁ ଭକ୍ଷଣ କରି ତୃପ୍ତି ଲାଭ କଲା। ବୁଝିପାରିଲ? ଏବଂ ଭଗବାନ ବୁଦ୍ଧ ଶତବାରଂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ। ଏହିପରି ଭଗବାନ ବୁଦ୍ଧ ମଧ୍ୟ 100 ବାର ପର ପାଇଁ, ପରାର୍ଥେ ମାନେ କଣ? ପର ପାଇଁ, ପ୍ରାଣାନ୍ ତ୍ୟକ୍ତବାନ, ପ୍ରାଣ ତ୍ୟାଗ କରିଥିଲେ। ବୁଝିପାରିଲ? ସାଧୁକ୍ତମ, ସାଧୁ ସେଥିପାଇଁ କହିଛନ୍ତି ବା କୁହାଯାଇଛି ସେଥିପାଇଁ ଯଥାର୍ଥରେ, ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ଅର୍ଥାତ୍ ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ଅର୍ଥାତ୍ ଧନ ଓ ଜୀବନ ପର ପାଇଁ ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ। ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ପ୍ରାଜ୍ଞ ମାନେ ବିଜ୍ଞ ବ୍ୟକ୍ତି ଯିଏ, ସେଇମାନେ ପର ପାଇଁ ତ୍ୟାଗ କରିବା ଉଚିତ। କଣ? ଧନ ଏବଂ ଜୀବନ। ସନ୍ନିମିତେ ବରଂ ତ୍ୟାଗୋ, ସନ୍ନିମିତେ ସତ୍ କାର୍ଯ୍ୟ ନିମନ୍ତେ ନିଶ୍ଚିତ, ସତ୍ କାର୍ଯ୍ୟ ନିମନ୍ତେ ବରଂ ତ୍ୟାଗୋ, ଅର୍ଥାତ୍ ତ୍ୟାଗ କଲେ କଣ ନିଜ ଯୋଉ ଶରୀରକୁ ବା କ୍ଷଣଭଙ୍ଗୁର ଶରୀରକୁ ତ୍ୟାଗ କଲେ, ତ୍ୟାଗୋ ବିନାଶେ ନିୟତେ ସତି, ଅର୍ଥାତ୍ ନିଶ୍ଚିତ ବିନାଶ ଲଭୁଥିବା କ୍ଷଣଭଙ୍ଗିର ଶରୀରକୁ ତ୍ୟାଗ କରିବା ଉଚିତ ସତ୍ କାର୍ଯ୍ୟ ନିମନ୍ତେ। ବୁଝିପାରିଲ? ବରଂ, ବରଂ ମାନେ କଣ ହଉଛି? ବର ମାନେ ହଉଛି ମଙ୍ଗଳ। ତ ଏଠି ଟିକେ କନଫ୍ୟୁଜ ହେଇ ହବନି। ତ୍ୟାଗ, ତ୍ୟାଗ ମାନେ ହଉଛି ଦାନ, ନିଜ ଜୀବନକୁ ଦାନ କରିବା, ଅର୍ଥାତ୍ ସତ୍ କାର୍ଯ୍ୟ ନିମନ୍ତେ ଦାନ ହଉଛି କଣ? ମଙ୍ଗଳପ୍ରଦ। ଅର୍ଥାତ୍ ବରଂ ମାନେ ହଉଛି କଣ? ମଙ୍ଗଳପ୍ରଦ। ବୁଝିପାରିଲ? ଟିକେ କନଫ୍ୟୁଜନ ହେଇଯାଇଥିବ, ତ କନଫ୍ୟୁଜ ହବ ନାହିଁ। ବର୍ତ୍ତମାନ ସଂକ୍ଷିପ୍ତ ଉତ୍ତର ଅଭ୍ୟାସ କାର୍ଯ୍ୟକୁ ଯିବା। ସଂକ୍ଷିପ୍ତ ଉତ୍ତର ଲିଖତ, ସଂକ୍ଷିପ୍ତରେ ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚନ ଦେଇଛି କଣ? ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍। ବୋଧିସତ୍ୱଟି କେବେ ବାନପ୍ରସ୍ଥ ଗ୍ରହଣ କରିଥିଲେ? ଅଧ୍ୟୟନ ପରେ ସଂସାର ପ୍ରତି ସଂସାର ସୁଖ ତ୍ୟାଗ କରି ବୋଧିସତ୍ୱ ବାନପ୍ରସ୍ଥ ଧାରଣ କରିଥିଲେ। ଖ ନମ୍ବର କଣ ଦେଇଛି? ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ୍। ବଣରେ ବୁଲୁଥିଲା ବେଳେ ବୋଧିସତ୍ୱ କଣ ଦେଖିଥିଲେ? ବୋଧିସତ୍ୱ ବଣରେ ପରିଭ୍ରମଣ କରୁଥିବା ସମୟରେ ପର୍ବତ ଗୁହାରେ ଥିବା ଗୋଟିଏ ବ୍ୟାଘ୍ରୀକୁ ଦେଖିଥିଲେ, ଯିଏ ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ ଦେଇଥିଲା। ଗ ନମ୍ବର କଣ ଦେଇଛି? କଥଂ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍। ବାଘୁଣୀଟି କାହିଁକି ବ୍ୟାକୁଳିତ ହୋଇଥିଲା ବା ବ୍ୟାକୁଳ ହେଉଥିଲା? ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକୁ ଜନ୍ମ ଦେଇଥିବା ବାଘୁଣୀଟି ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ ଥିବାରୁ ଭୋକରେ ବ୍ୟାକୁଳ ହେଉଥିଲା। ଘ ନମ୍ବର କଣ ଦେଇଛି? ବ୍ୟାଘ୍ରାଃ ଅସହାୟତାଂ ଦୃଷ୍ଟ୍ୱା ବୋଧିସତ୍ୱ କିଂ ଚିନ୍ତିତବାନ? ବାଘୁଣୀଟିର ଅସହାୟତାକୁ ଦେଖି ବୋଧିସତ୍ୱ କଣ ଚିନ୍ତା କଲେ? ନା ଚିନ୍ତା କଲେ, ହାୟ ଜୀବନର କି ଦୁଃଖ, ଏଠାରେ କିଏ ବା ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀ ନିଶ୍ଚୟ ମରିଯିବ। ମୋର ଏହି ଅନିତ୍ୟ ଶରୀର ବୃଥା ହେବ, ଏଣୁ ମୋର ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି। ଏହିପରି ବାଘୁଣୀର ଅସହାୟତାକୁ ଦେଖି ବୋଧିସତ୍ୱ ଚିନ୍ତା କରିଥିଲେ। 2 ନମ୍ବର କଣ ଦେଇଛି? ଅତି ସଂକ୍ଷିପ୍ତ ଉତ୍ତରଂ ଲିଖତ। କ ନମ୍ବର କଣ ଦେଇଛି କ୍ୱେଶ୍ଚନ ଦେଖ। ବ୍ୟାଘ୍ରୀ କୁତ୍ର ଆସିତ? ବାଘୁଣୀଟି କୋଉଠି କେଉଁଠି ଥିଲା? ବ୍ୟାଘ୍ରୀ ପର୍ବତ ଗୁହାରେ ରହୁଥିଲା। ମହାତ୍ମା ବୋଧିସତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ୱ କେଉଁଠାକୁ ଯାଇଥିଲେ? କ୍ଷୁଧା ପ୍ରପୀଡ଼ିତା ବାଘୁଣୀ ନିକଟକୁ ଯାଇଥିଲେ ତାର ଆହାର ହବା ପାଇଁ। ବ୍ୟାଘ୍ରୀ କଥଂ ତୃପ୍ତା ଜାତା? ବାଘୁଣୀଟି କିପରି ତୃପ୍ତ ହୋଇଥିଲା? ସଦ୍ୟ ଶାବକମାନଙ୍କୁ ଜନ୍ମ ଦେଇଥିବା ବୁଭୁକ୍ଷିତ ବାଘୁଣୀ ବୋଧିସତ୍ୱଙ୍କୁ ଭୋଜନ କରି ତୃପ୍ତ ହୋଇଥିଲା। ବୁଦ୍ଧଂ କତିବାରଂ ପ୍ରାଣାନ୍ ତ୍ୟକ୍ତବାନ? ବୁଦ୍ଧ କେତେ ଥର ପ୍ରାଣତ୍ୟାଗ କରିଥିଲେ? ବୁଦ୍ଧ ଅନ୍ୟର ମଙ୍ଗଳ ପାଇଁ 100 ଥର ପ୍ରାଣତ୍ୟାଗ କରିଥିଲେ। ଧନାନି ଜୀବିତଂ ଚ କିଂ ନିମିତ୍ତಂ ଉତ୍ସୃଜେତ୍? ଅର୍ଥାତ୍ ଧନ ଓ ଜୀବନ କାହା ପାଇଁ କାହିଁକି ତ୍ୟାଗ କରିବା ଉଚିତ? ଧନ ଓ ଜୀବନ ବିଜ୍ଞ ବ୍ୟକ୍ତି ସତ୍କର୍ମ ନିମନ୍ତେ ଅନ୍ୟ ପାଇଁ ଧନ ଓ ଜୀବନକୁ ତ୍ୟାଗ କରିବା ଉଚିତ। ବୁଝିପାରିଲ ତ? ଏତିକିରେ ପିଲାମାନେ ଏଇ ଅଧ୍ୟାୟଟି ସମାପ୍ତ ହେଲା। ନେକ୍ସଟ କ୍ଲାସରେ ଆମେ ଥାର୍ଡ ଯୋଉ ଆମର ଅନୁଚ୍ଛେଦ ରହିଛି, ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର, ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ବଳ ତାହାର ଯାହାର ବୁଦ୍ଧି ଥାଏ, ସେଇ ବିଷୟରେ ଆଲୋଚନା କରିବା। ଆଶା କରୁଛି ଆଜିର କ୍ଲାସ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।